ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ସୁଭଦ୍ରା ଯୋଜନାର ଆଉ ଗୋଟେ ବହୁତ ବଡ଼ ଅପଡେଟ୍ ଭିଡିଓରେ। ତ ବନ୍ଧୁଗଣ, ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ କିଛି ଜଣ ଆବେଦନ କରିବାରୁ ବଞ୍ଚିତ ହେଇଯାଇଥିଲେ ଏବଂ ଯେଉଁମାନଙ୍କ ନାଁ ବି କଟି ଯାଇଥିଲା, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ନୂଆ ଫର୍ମ ଆବେଦନ ହେବାଟା ଷ୍ଟାର୍ଟ ହେଇଗଲାଣି। ତ ଏଥିରେ ମୁଖ୍ୟ ଭୂମିକା ରହୁଛି ଆପଣଙ୍କର ଫର୍ମ ଫିଲ୍ଅପ୍। କେମିତି ଭାବରେ ଆପଣ ଫର୍ମ ଫିଲ୍ଅପ୍ କରିବେ, ତାହା ଆଜି ଭିଡିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଏବଂ ଯେଉଁମାନେ ବଞ୍ଚିତ ହେଇଯାଇଥିଲେ ପୂର୍ବରୁ, ଫର୍ମ ଫିଲ୍ଅପ୍ କିଛି ମିଷ୍ଟେକ୍ ଥିଲା ସେମାନଙ୍କର, ତ ସେଟା କେମିତି ନିର୍ଭୁଲ ଭାବରେ ସେ ଫର୍ମ ଫିଲ୍ଅପ୍ ହେଇପାରିବ ଏବଂ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଏଜ୍ ହେଇଯାଇଛି, ସେଇ ଟାଇମରେ ଏଜ୍ ହୋଇନଥିଲା କିନ୍ତୁ ବର୍ତ୍ତମାନ ତାଙ୍କର ଏଜ୍ ହେଇଯାଇଛି, ତ ସେମାନେ ବି ଆବେଦନ କରିବା ନିହାତି ଦରକାର। ତ ସମସ୍ତଙ୍କୁ ଆଜିର ଭିଡିଓରେ ଡିଟେଲ୍ସ ଜଣାଇବେ କି ଆପଣ ଫର୍ମ ଫିଲ୍ଅପ୍ କେମିତି କରିବେ ନିର୍ଭୁଲ ଭାବରେ, ଯାହାଫଳରେ କି ଆପଣ ସୁଭଦ୍ରା ଯୋଜନାର ଗୋଟେ ସଫଳ ହିତାଧିକାରୀ ହେଇପାରିବେ, ଆପଣ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ତ ଆଜି ଭିଡିଓରେ ବିସ୍ତାର ଭାବରେ ଜାଣିବା ଆପଣଙ୍କର ପୁରା ପ୍ରୋସେସ, କେମିତି ସୁଭଦ୍ରା ଯୋଜନାରେ ଆପଣ ନୂଆ ହିତାଧିକାରୀ ଯଦି ନୂଆ କରି ଆବେଦନ କରିବାକୁ ଯାଉଛନ୍ତି, କେମିତି ନୂଆ କରିକି ଫର୍ମ ଫିଲ୍ଅପ୍ କରିବେ ଏବଂ ସଠିକ ଭାବରେ ଯାଇକି ସେଇଟା ଆପଣଙ୍କ କୌଣସି CSC ସେଣ୍ଟରରେ ସବମିଟ୍ କରିବେ, ଯାହାଫଳରେ କି ଆପଣଙ୍କର ଫର୍ମରେ କିଛି ମିଷ୍ଟେକ୍ ରହିବ ନାହିଁ ଏବଂ ଆପଣ ସୁଭଦ୍ରା ଯୋଜନାରେ ଏଡ୍ ହେଇପାରିବେ ଏବଂ ବର୍ଷକୁ 10,000 ଟଙ୍କା ପାଇପାରିବେ। ତ କିଛି ଜଣ ଏମିତି ଥିଲେ ଯେଉଁମାନେ ପୂର୍ବରୁ କିଛି ଛୋଟିଆ ଛୋଟିଆ ଭୁଲ ପାଇଁ ତାଙ୍କର ଫର୍ମରେ ଯୋଉ ମିଷ୍ଟେକ୍ ଥିଲା, ସେଥିପାଇଁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଥିଲେ। ବର୍ତ୍ତମାନ ଆପଣ ତାକୁ ସୁଧାରିବେ କେମିତି ଏବଂ କେମିତି ନୂଆ କରିକି ଫର୍ମ ଫିଲ୍ଅପ୍ କରିବେ, ଯାହାଫଳରେ ଆପଣ ସଠିକ ଭାବରେ ସୁଭଦ୍ରା ଯୋଜନାର ସବୁ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଯାଇକି ତାକୁ ସବମିଟ୍ କରିକି ଆପଣ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ। ତ ବନ୍ଧୁଗଣ, ଆପଣ ଯଦି ନୂଆ କରିକି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ କୌଣସି ଆପ୍ଲିକେସନ ଫର୍ମ ନାହିଁ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଫର୍ମ ବୋଲିକି ଲେଖିକି ପଠାନ୍ତୁ, ଆମେ ଆପଣଙ୍କ ପାଖକୁ ଫର୍ମ ପଠେଇଦେବୁ। ତ ବନ୍ଧୁଗଣ, ଚାଲନ୍ତୁ ବର୍ତ୍ତମାନ ଜାଣିବା ଗୋଟିଏ ଗୋଟିଏ ନମ୍ବର, ଗୋଟିଏ ଗୋଟିଏ ସିରିଏଲ ନମ୍ବର ଯୋଉଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡିବ ଏଇ ଫର୍ମରେ, ସେ ସବୁ ଟିକିନିକି ଭାବରେ ଆପଣଙ୍କୁ ବତେଇବି ଏବଂ ଆପଣ ଧ୍ୟାନପୂର୍ବକ ସେ ସବୁକୁ ଦେଖନ୍ତୁ, ଯାହାଫଳରେ ଆପଣ ଫର୍ମ ଫିଲ୍ଅପ୍ କଲା ପରେ କୌଣସି ଭୁଲ ରହିବ ନାହିଁ, ନିର୍ଭୁଲ ଭାବରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତ ବର୍ତ୍ତମାନ ଆପଣ ଆପଣଙ୍କର ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ମୁଁ ସେଇ ଫର୍ମଟା ବାହାର କରିଦେଇଛି, ଯୋଉଟାକି ଆପଣମାନେ ଆବେଦନ କରିବେ, ଫିଲ୍ଅପ୍ କରିବେ ଏବଂ କୌଣସି CSC ସେଣ୍ଟରକୁ ନେଇକି ସବମିଟ୍ କରିବେ, ଯାହାଫଳରେ ଆପଣଙ୍କର ସୁଭଦ୍ରା ଯୋଜନାରେ ନାମ ଏଡ୍ ହେଇପାରିବ। ଆପଣ ବର୍ଷକ 10,000 ଟଙ୍କା ଏବଂ 5 ବର୍ଷରେ 50,000 ଟଙ୍କା ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଗୋଟି ଗୋଟି କରି ସିରିଆଲ ନମ୍ବର ହିସାବରେ ଜାଣିବା କେମିତି କେମିତି ଆପଣ ଫର୍ମ ଫିଲ୍ଅପ୍ କରିବାକୁ ପଡିବ। ତ ଦେଖନ୍ତୁ, ଯାହାକୁ ଫର୍ମ ଦରକାର ଅଛି, ନିଶ୍ଚିତ ଭାବରେ କମେଣ୍ଟରେ ଫର୍ମ ବୋଲିକି ଲେଖିବେ, ନହେଲେ ହାଏ କହିକି ଲେଖିବେ, ମୁଁ ଆପଣମାନଙ୍କୁ ଫର୍ମ ପଠେଇଦେବି। ନିଶ୍ଚିତ ଭାବରେ ଆପଣ ବିନା ମୂଲ୍ୟରେ ଫର୍ମଟା ପାଇଯିବେ, ଯାଇକି ପ୍ରିଣ୍ଟ କାଢିକି ସେଥିରେ ଫିଲ୍ଅପ୍ କରିକି ଆପଣମାନେ କୌଣସି CSC ସେଣ୍ଟରରେ ସବମିଟ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ବତଉଛି କେମିତି ଆପଣ ନିର୍ଭୁଲ ଭାବରେ ଫର୍ମ ଫିଲ୍ଅପ୍ କରିପାରିବେ। ଫାର୍ଷ୍ଟ ନମ୍ବର ରହୁଛି ଆପଣଙ୍କର ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରରେ, ଆପଣଙ୍କର ଆଧାର କାର୍ଡରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡରେ ଯୋଉ ନାମ ରହିଛି, ଯେମିତି ସ୍ପେଲିଂ ରହିଛି, ଯଦି ଆପଣ ଇଂଲିଶରେ ଚାହୁଁଛନ୍ତି ଫିଲ୍ଅପ୍ କରିପାରିବେ ଫର୍ମକୁ ଏବଂ ଓଡ଼ିଆରେ ଚାହୁଁଛନ୍ତି ବି ଫିଲ୍ଅପ୍ କରିପାରିବେ ଫର୍ମକୁ। କିନ୍ତୁ ଆପଣଙ୍କର ଯୋଉ ଆଧାର କାର୍ଡରେ ନାଁ ରହିଛି, ସେମିତି ପୁରା ଡିଟେଲ୍ସ ଆପଣ ନାଁ ଏଥିରେ ଭରିବାକୁ ପଡିବ। ଆପଣ ଫାର୍ଷ୍ଟ ଆପଣଙ୍କର ନାଁଟା ଦେଇଦେବେ, ତାପରେ ଗୋଟେ ଦୁଇଟା ଘର ଛାଡିକି ଆପଣଙ୍କର ଟାଇଟିଲ ନାମ ଦେବେ, ଯୋଉଟା କି ଜଣା ପଡିବ ଏଇଟା ଆପଣଙ୍କର ସରନେମ, ଏଇଟା ଆପଣଙ୍କର ଟାଇଟିଲ ନେମ୍। ଫାର୍ଷ୍ଟ ଏଇଟା ଆପଣଙ୍କର ରହିଛି। ତାପରେ ସେକେଣ୍ଡ ଆସିଲା ଆପଣଙ୍କର ଆଧାର ସଂଖ୍ୟା। ଆଧାର ସଂଖ୍ୟା କେତେ ରହିବା କଥା? ଦେଖନ୍ତୁ, 12ଟା ନମ୍ବର ଥାଏ ଆପଣଙ୍କର ଆଧାର କାର୍ଡ, ଆଧାର ସଂଖ୍ୟା 12ଟା ଥାଏ। ତ ଆପଣଙ୍କୁ ଏ ଆଧାର ସଂଖ୍ୟା 2 ନମ୍ବରରେ ପୁରା ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡିବ। ଦେନ୍ ଆପଣଙ୍କର ଯଦି କେହି ସ୍ୱାମୀ ଅଛନ୍ତି, ଆପଣ ଯଦି ବିବାହିତ, ନହେଲେ ଆପଣଙ୍କର ପିତାଙ୍କ ନାମ ଏଠି ଭରିବାକୁ ପଡିବ। ପିତାଙ୍କ ନାମ କେମିତି ଭରିବାକୁ ପଡିବ? ଯେମିତି ଆପଣଙ୍କର ବାପାଙ୍କ ନାଁ ଯାହା ହେଇଥିବା କଥା, ତାପରେ ଦିଟା ଘର ଛାଡିକି ଆପଣଙ୍କର ପିତାଙ୍କର ଟାଇଟିଲ ନାମ ଦେବେ, ସେଠି ଭରିବେ। ତାପରେ ଆପଣଙ୍କର date of birth। Date of birth ଆପଣଙ୍କର ଆଧାର କାର୍ଡରେ ଦେଖିବେ ଜନ୍ମ ତାରିଖ ଥିବ, ସେଇ ହିସାବରେ ଡିଟେଲ୍ସ ଏଠି କେତେ ତାରିଖ, କେତେ ମାସ, କେତେ ବର୍ଷ ଏଠି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ କୋଉ ବର୍ଗରୁ ଆସିଛନ୍ତି, ସେଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡିବ। ଆପଣ SC ST ଅଛନ୍ତି ନା OBC ଅଛନ୍ତି ନା ଆପଣ ସାଧାରଣ ବର୍ଗର କିମ୍ବା ଶାରୀରିକ ଭିନ୍ନକ୍ଷମ ଆପଣ ଅଛନ୍ତି କି ନାହିଁ, ସେଟା ହଁ କି ନା ଏଠି ଲେଖିବାକୁ ପଡିବ ଆପଣଙ୍କର 6 ନମ୍ବରରେ। 7 ନମ୍ବରରେ ରହୁଛି ଆପଣଙ୍କର ମୋବାଇଲ ନମ୍ବର, ଯୋଉଟା ମୋବାଇଲ ନମ୍ବର ଆପଣଙ୍କର ଆଧାର ସହିତ ସଂଯୋଗ ଅଛି। ଦେଖନ୍ତୁ, ଏଥିରେ ବହୁତ ଭୂମିକା ରହୁଛି ମୋବାଇଲ ନମ୍ବର, କାରଣ ଭବିଷ୍ୟତରେ ଆପଣଙ୍କ ପାଖକୁ OTP ଆସିବ, ଯୋଉ ଯେବେ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ, ସେଥିରେ ଆପଣଙ୍କ ମେସେଜ ରୂପରେ ଆପଣଙ୍କ ପାଖକୁ ଆସିବ, ଯାହାଫଳରେ ଆପଣମାନେ କନଫର୍ମ ହେଇପାରିବେ କି ମୋର ସୁଭଦ୍ରା ଟଙ୍କା ଆସିଛି ବୋଲିକି। ନହେଲେ ବହୁତ ଲୋକ ହଇରାଣ ହଉଛନ୍ତି, ଯୋଉଥିରେ ସେମାନେ ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ଏଡ୍ କରିନାହାନ୍ତି ଏବଂ ସେମାନେ କନଫ୍ୟୁଜରେ ପଡ଼ିଯାଉଛନ୍ତି ସେମାନଙ୍କର ଟଙ୍କା ଆସୁଛି କି ନାହିଁ। ତ ଦେଖନ୍ତୁ, ଧ୍ୟାନପୂର୍ବକ ଯଦି ସଂଯୋଗ କରିନାହାନ୍ତି, ଏବେ ଯାଇକି କରିନିଅନ୍ତୁ, ସେଟା ଗୋଟେ 2 ଦିନରେ ହେଇଯିବ।
ଆପଣ ସଂଯୋଗ କରିଦିଅନ୍ତୁ। ତାପରେ ଏଠି ସେଇ ମୋବାଇଲ ନମ୍ବରକୁ ଦେବେ, ଯୋଉଟା ଆପଣଙ୍କ ସହ ଆଧାର କାର୍ଡ ସହିତ ସଂଯୋଗ ହେବ। ଏବଂ କିଛି ଅପସନାଲ ଯଦି ଆପଣଙ୍କର ଫ୍ୟାମିଲିର କାହାର ନମ୍ବର ଅଛି, ଏଠି 8 ନମ୍ବରରେ ଦେଇଦେବେ, ଯୋଉଟା ଆପଣଙ୍କର 10ଟା ଘର ଅଛି ସେଠିରେ ଭରିଦେବେ। ତ ଦୁଇଟା ମୋବାଇଲ ଆପଣ ନମ୍ବର ଚାହିଁଲେ ଦେଇପାରିବେ, ଯୋଉଟା କି ଆପଣ ଗୋଟିଏ ହେଲା ଆପଣଙ୍କର ଆଧାର କାର୍ଡ ସଂଯୋଗ ହେଇଥିବା ନମ୍ବରଟା, ଆଉ ଗୋଟେ ଅପସନାଲ ନମ୍ବର। ଆପଣଙ୍କର 9 ନମ୍ବର ରହିଛି ଆପଣଙ୍କର ଜିଲ୍ଲା। ଆପଣଙ୍କର ଜିଲ୍ଲା, କୋଉ ଜିଲ୍ଲାର ଆପଣ ବିଲଙ୍ଗସ କରୁଛନ୍ତି, କୋଉ ଜିଲ୍ଲାର ଆପଣ, ତ ଏଠି ଆପଣଙ୍କର ଜିଲ୍ଲାର ନାମ ଦେବାକୁ ପଡିବ। 10 ନମ୍ବର ହେଲା ଆପଣଙ୍କର ଗ୍ରାମ, କୋଉଟା ଗ୍ରାମ, କୋଉ ଗାଁର ଆପଣ। ଖଟା ରହୁଛି ଆପଣଙ୍କର ପଞ୍ଚାୟତ, କୋଉ ପଞ୍ଚାୟତର ଆପଣ। ଗ ରହୁଛି ଆପଣଙ୍କର ବ୍ଲକ, କୋଉ ବ୍ଲକର ଆପଣ। ତାପରେ ସହରାଞ୍ଚଳ ହୋଇଥିଲେ ଆପଣ ୱାର୍ଡ ନମ୍ବର ଏଥିରେ ଭରିବେ। ସହରାଞ୍ଚଳର ସ୍ଥାୟୀ ସଂସ୍ଥା କିଛି ରହିଥିଲେ ଆପଣ ଏଥିରେ ଭରିବେ। ସହର ନଗରରେ ଯଦି ରହୁଛନ୍ତି, ତେବେ କୋଉ ସହରରେ, କୋଉ ନଗରରେ ଆପଣଙ୍କୁ ଏଠି ଭରିବାକୁ ପଡିବ। ପରବର୍ତ୍ତୀ ପେଜ ଆପଣଙ୍କୁ ଯିବାକୁ ପଡିବ। ଆଉ ଗୋଟେ ପେଜ ରହିଛି ଏଠିରେ, ଯୋଉଟା କି ଆପଣଙ୍କୁ ଡିକ୍ଲାରେସନ ସବୁ ଟିକ୍ କରିବାକୁ ପଡିବ ଏବଂ ଶେଷରେ ଆପଣଙ୍କର ଦସ୍ତଖତ ଦେବାକୁ ପଡିବ। ଦେଖନ୍ତୁ, ଏଠି ଅଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ, ତ ଏଠିରେ ଟିକ୍ କରିବାକୁ ପଡିବ। ତାପରେ ଆପଣଙ୍କର 1 ଏପ୍ରିଲ 2025 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ ଅଟେ, ଏଥି ବି ଟିକ୍ କରିବାକୁ ପଡିବ। କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନାରେ ଆପଣଙ୍କର ଯଦି ମାସିକ 15,000 ଟଙ୍କା ତରଫ ବାର୍ଷିକ 18,000 ଟଙ୍କା ଉର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନଥିବେ, କୌଣସି ଆର୍ଥିକ ସହାୟତା ଏମିତି 15,000 କି 18,000 ଆପଣ ପାଇନଥିବେ। ତାପରେ ନେକ୍ସଟ ନମ୍ବର ରହିଲା, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ଏମପି, ଏମଏଲଏ କିମ୍ବା ବିଧାୟକ ନୁହନ୍ତି। ଆପଣଙ୍କର ଫ୍ୟାମିଲି ଯଦି କେହି ଏମପି, ଏମଏଲଏ, ବିଧାୟକ ଅଛନ୍ତି, ତାହେଲେ ଆପଣ ଏ ଯୋଜନାରେ ବାଦ ପଡ଼ିବେ। ତାହେଲେ ଆପଣମାନେ ଆପ୍ଲାଏ ବି କରିପାରିବେ ନାହିଁ, ଆପଣଙ୍କର ଫର୍ମ ରିଜେକ୍ଟ ହେବା। ତ ତାହେଲେ ଏଠି ବି ଆପଣଙ୍କ ଫ୍ୟାମିଲିରେ ଯଦି କେହି ଏମପି, ଏମଏଲଏ ନାହାନ୍ତି, ତାହେଲେ ଏଠି ଟିକ୍ କରିବାକୁ ପଡ଼ିବ। ତାପରେ ସବୁ ଦେଖନ୍ତୁ, ପ୍ରାୟ ସବୁ କଲମରେ ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଆପଣଙ୍କୁ ଯଦି ଇନକମ ଟ୍ୟାକ୍ସ କିଏ ଭରୁଛନ୍ତି ଫ୍ୟାମିଲିର, ତାହେଲେ ଆପଣମାନେ ଏ ସୁବିଧା ପାଇପାରିବେ ନାହିଁ। ତାହେଲେ ଯଦି ଆପଣଙ୍କ ଫ୍ୟାମିଲିରେ କେହି ଇନକମ ଟ୍ୟାକ୍ସ ଭରୁନାହାନ୍ତି, ତାହେଲେ ଆପଣମାନେ ଏ କଲମକୁ ଟିକ୍ କରିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କ କିମ୍ବା ରାଜ୍ୟ ସରକାରଙ୍କ ଅଣ୍ଡରଟେକିଂ ଅଥବା ବୋର୍ଡ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗ ଅନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନସନ ପାଉନାହାନ୍ତି। ଦେଖନ୍ତୁ, କୌଣସି କଣ୍ଟ୍ରାକ୍ଚୁଆଲି ଆପଣଙ୍କ ଫ୍ୟାମିଲିର କେହି ଚାକିରି କରୁନାହାନ୍ତି କିମ୍ବା ପେନସନ ବି ପାଉନାହାନ୍ତି, ତାହେଲେ ଏଥିରେ ଟିକ୍ କରିବେ। ତାପରେ ଯଦି କୌଣସି ସହରାଞ୍ଚଳରେ ଆପଣଙ୍କର ଯଦି ଫ୍ୟାମିଲିର କିଏ ୱାର୍ଡ ମେମ୍ବର ଅଛନ୍ତି ଏବଂ କାଉନସିଲର ଅଛନ୍ତି, ତାହେଲେ ଆପଣମାନେ ଏ ସଂସ୍ଥା ଏଇ ଯୋଜନାରୁ ବାଦ ପଡ଼ିବେ। ତାହେଲେ ଆପଣ ଯଦି ଅଛନ୍ତି, ନୁହନ୍ତି ଯେ, ତାହେଲେ ଆପଣ ଏଠି ଟିକ୍ କରିପାରିବେ। ପେନସନ ପାଉନଥିଲେ ଟିକ୍ କରିପାରିବେ। ଦେଖନ୍ତୁ, ପ୍ରାୟତଃ ସବୁ ଯେଉଁମାନେ ଏଇଟା ମାନେ ଭଲ କିନା ପଢିବେ, ଯୋଉଟା ଦେଖନ୍ତୁ, ଆପଣଙ୍କର ପ୍ରତିନିଧି ନୁହନ୍ତି। ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ ଅଥବା ସଂଗଠନ ଅଥବା ରାଜ୍ୟ ସରକାର କୌଣସି ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି। ଆପଣଙ୍କ କୌଣସି ପ୍ରତିନିଧି ହୋଇନଥିବା କଥା ଆପଣଙ୍କ ଫ୍ୟାମିଲିର କେହି। ମୋ କିମ୍ବା ମୋ ପରିବାର କୌଣସି ସଦସ୍ୟ 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକର ଅଧିକ ଅଣସେଚିତ ଜମି ନଥିବା କଥା। ଦେଖନ୍ତୁ, 5 ଏକର ଜଳସେଚିତ ଜମି କିମ୍ବା ଆପଣଙ୍କର ଯଦି 10 ଏକର ଅଣ ଜଳସେଚିତ ଜମି ଅଛି, ତାହେଲେ ଆପଣ ଏ ସୁବିଧାର ଲାଭ ଉଠେଇ ପାରିବେ ନାହିଁ, ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ ନାହିଁ। ତେଣୁ ଯଦି ଆପଣଙ୍କର ଏଇ କ୍ରାଇଟେରିଆ ନାହିଁ, ତାହେଲେ ଏଇ କଲମରେ ଟିକ୍ କରିବେ। ତାପରେ ମୋର ପରିବାର କୌଣସି ସଦସ୍ୟଙ୍କ ଚାରି ଚକିଆ ଗାଡ଼ି ଯଦି ଆପଣଙ୍କ ପାଖରେ ଅଛି କିମ୍ବା ଆପଣଙ୍କ ଫ୍ୟାମିଲିରେ ଅଛି, ତାହେଲେ ବି ଆପଣ ଟଙ୍କା ପାଇପାରିବେ ନାହିଁ। ତାହେଲେ ଆପଣଙ୍କୁ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଏଠି ଟିକ୍ କରିବାକୁ ପଡ଼ିବ। ମୋର ପରିବାରର ବାର୍ଷିକ ଆୟ 2.50 ଲକ୍ଷ ଟଙ୍କାରୁ କମ୍। ଆପଣଙ୍କ ଫ୍ୟାମିଲିର ଯଦି ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହେଇଛି, ତାପରେ ଆପଣମାନେ ଏ ଯୋଜନାରେ ସାମିଲ ହେଇପାରିବେ। ତେଣୁ ଆପଣ ଯଦି କମ୍ ଅଛି, ତାହେଲେ ଏଠି ଟିକ୍ କରିବେ। ତ ଦେଖନ୍ତୁ, ଏଇ ସବୁ ଡିକ୍ଲାରେସନ ପ୍ରାୟ କ୍ରାଇଟେରିଆ ଭିତରେ ରହୁଛି, ତ ଆପଣ ସବୁ ଜାଗାରେ ଟିକ୍ କରିପାରିବେ। ଏବଂ ତଳେ ଅଛନ୍ତି, ଦେଖନ୍ତୁ, ଡିକ୍ଲାରେସନକୁ ଭଲ କିନା ପଢିବେ ଟିକେ ଆପଣ। ତାପରେ ଏଠି ଯୋଉ ଆବେଦନକାରୀଙ୍କ ଦସ୍ତଖତ ଅଛି, ସେ ଜାଗାରେ ଆପଣ ଦସ୍ତଖତ ଦେବେ ସଠିକ ଭାବରେ। ଆପଣ ଯେମିତି ଦସ୍ତଖତ ଦିଅନ୍ତି, ଓଡ଼ିଆରେ ହଉ କିମ୍ବା ଇଂଲିଶରେ, ଆପଣ ଯେମିତି ଦସ୍ତଖତ ଦିଅନ୍ତି, ସେମିତି ଦସ୍ତଖତ ଦେବେ ଏବଂ ତାରିଖ ବସେଇବେ। ତାରିଖ ବସେଇବେ, ଆଜିର ଡେଟ୍, ଯୋଉ ଡେଟ୍ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେ ଡେଟ୍ରେ ବସେଇବେ। ଏବଂ କ'ଣ କରିବେ? ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯୋଉ ପାଖରେ ଯୋଉ ଅଙ୍ଗନବାଡି ସେଣ୍ଟର ଅଛି, ସେଇ ଦିଦିକୁ ଦେବେ। ନହେଲେ ଆପଣ ଯୋଉ CSC ସେଣ୍ଟରରେ ଯୋଉଠି ଅନଲାଇନ ଆପଣ ଆବେଦନ ହବ, ସେଠି ଯାଇକି ସବମିଟ କରିଦେବେ। କାରଣ ଗତ ଥର କେତେ ଥର ଆମର ଅଙ୍ଗନବାଡି ଦିଦି ମାନେ ବି ସାହାଯ୍ୟ କରିଛନ୍ତି, ତାଙ୍କୁ ଯାଇକି ପଚାରିବେ। ସେମାନେ ଯଦି ମନା କରିବେ, ତାହେଲେ ଆପଣ ସିଧା ଯାଇକି CSC ସେଣ୍ଟରରେ ସବମିଟ୍ କରିବେ ଏବଂ ଆପଣଙ୍କର ସବମିଟ୍ ହେଲା ପରେ ସେମାନେ ଆପଣଙ୍କ ଫର୍ମକୁ ଅପଲୋଡ କରିକି ସୁଭଦ୍ରା ସାଇଟ୍ରେ ଆପଣଙ୍କର ଆବେଦନ କମ୍ପ୍ଲିଟ୍ କରିବେ, ଯାହାଫଳରେ ଆପଣ ନେକ୍ସଟ କିସ୍ତିରୁ ଆପଣଙ୍କର ଟଙ୍କା ପାଇବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ସରିଯାଇଛି। ଚତୁର୍ଥ ପର୍ଯ୍ୟାୟ ଯେତେବେଳେ ଆସିବ, ସେଥିରେ ଆପଣଙ୍କର ନାଁ ଏଡ୍ ହେଇକି ଆସିବ। ବର୍ତ୍ତମାନ ଯୋଉ ପୋର୍ଟାଲ ଖୋଲିଛି, ଆପଣଙ୍କର ଆପ୍ଲିକେସନ ପୋର୍ଟାଲ ବର୍ତ୍ତମାନ କିଛି ଦିନ ପାଇଁ ସୀମିତ ରହିବ। ତ ତୁରନ୍ତ ଆପଣମାନେ ଯାଇକି ସେସବୁ ଆବେଦନ କରିଦିଅନ୍ତୁ। ଯେଉଁମାନେ ବଞ୍ଚିତ ହେଇଛନ୍ତି କିମ୍ବା ଯେଉଁମାନେ ନୂଆ ଆବେଦନକାରୀ ଅଛନ୍ତି, ସେ ସମସ୍ତଙ୍କୁ ଅନୁରୋଧ, ଯାଇକି ଆପଣମାନେ ଆପ୍ଲିକେସନ ଭରି ଦିଅନ୍ତୁ। ଏବଂ ଦେଖନ୍ତୁ, କିଛି ଯଦି ଫର୍ମ ଫିଲ୍ଅପରେ ଭୁଲ ରହୁଛି, ଆପଣ କୋଉଠି ଯଦି ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ପଠେଇ ପାରିବେ ଏବଂ ଆମେ ତାର ନିଶ୍ଚିତ ଭାବରେ ଯୋଉଟା ଭୁଲ ରହିଥିବ ଆପଣମାନଙ୍କୁ ବତେଇବାକୁ ଚେଷ୍ଟା କରିବୁ। ତ ବନ୍ଧୁଗଣ, ଏମିତି ଭାବରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତ କୌଣସି ପ୍ରୋବ୍ଲେମ ଯଦି ହଉଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖନ୍ତୁ। ଆପଣଙ୍କୁ ଯଦି ଫର୍ମ ଦରକାର କିମ୍ବା କୌଣସି ଷ୍ଟେପରେ ଆପଣ ଯଦି ବୁଝିପାରୁନାହାନ୍ତି ଫର୍ମର, ତାହେଲେ ଆପଣ ଆମକୁ କମେଣ୍ଟ ବକ୍ସରେ ପ୍ରଶ୍ନ ପଚାରି ପାରିବେ କି ଏଇ ଜିନିଷ ହେଇପାରୁନାହିଁ ଏବଂ ମୋ ପାଖରେ ଯଦି ଫର୍ମ ବି ନାହିଁ, ଆପଣମାନେ ଫର୍ମ ଟିକେ ଦିଅନ୍ତୁ ବୋଲି କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଫର୍ମ ପଠେଇ ଦେଇପାରିବୁ। ତ ବନ୍ଧୁଗଣ, ଧନ୍ୟବାଦ ଆପଣ ସମସ୍ତଙ୍କୁ ଭିଡ଼ିଓକୁ ଦେଖିବା ପାଇଁ। ଗୋଟେ ଲାଇକ୍ କରିବେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଏବଂ ଚ୍ୟାନେଲ ଯଦି ଯୋଡ଼ିବାକୁ ହେବାକୁ ଚାହୁଁଛନ୍ତି, ଗୋଟେ ସବସ୍କ୍ରାଇବ କରିବେ, ହାଇପ୍ କରିବା ଭୁଲିବେନି। ତ ଏମିତି ପ୍ରତ୍ୟେକ ପ୍ରକାର ଅପଡେଟ୍ ଆମ ଚ୍ୟାନେଲରେ ପାଇପାରିବେ ଆପଣ ଯଦି ଆମ ସାଙ୍ଗରେ ଯୋଡ଼ିକି ରହିଥିବେ। ତ ନିଶ୍ଚିତ ଭାବରେ କୌଣସି ଅସୁବିଧା ଯଦି କମେଣ୍ଟ କରନ୍ତୁ ଏବଂ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ଭୁଲିବେନି। ଆଗାମୀ ଦିନରେ ବହୁତ ପ୍ରକାର ଏମିତି ଭିଡ଼ିଓ ଆସିବ, ଯୋଉଟା ଆପଣଙ୍କର ସୁଭଦ୍ରା ଯୋଜନାର କିଛି ବି ଅପଡେଟ୍ ଆସୁଛି, କେବେ ଟଙ୍କା ଆସୁଛି, କାହାର କିଛି ପ୍ରୋବ୍ଲେମ ରହୁଛି, ସେ ସବୁ ବାବଦରେ ସବୁ ସମସ୍ୟାର ସମାଧାନ ଆମ ଚ୍ୟାନେଲରେ ପାଇପାରିବେ। ତ ଆପଣମାନେ ଆମ ଚ୍ୟାନେଲ ସଙ୍ଗେ ଯୋଡ଼ି ହେଇକି ରହିଥାନ୍ତୁ, ଯାହାଫଳରେ ସବୁ ସମସ୍ୟାର ସମାଧାନ ପାଇପାରିବେ। ଧନ୍ୟବାଦ।